ଓଡ଼ିଆ ଘରେ ଅନେକ ଓଷା ବ୍ରତ, ଯାହା ବର୍ଷ ସାରା ଲାଗି ରହିଥାଏ। ଆଉ ଭାଦ୍ରବ ମାସ ଆସିଲେ ବିଭିନ୍ନ ପୂଜା ପରମ୍ପରା ଆରମ୍ଭ ହୋଇଯାଏ। ଗହ୍ମା ପୂର୍ଣ୍ଣିମା ଓ ଖୁଦୁରୁକୁଣୀ ଓଷା ପରେ ପରେ ଆସିଯାଏ ବୁଧେଇ ଓଷା, ଯାହା ଆଜି ଆରମ୍ଭ ହୋଇଛି। ଏହା କେବଳ ବୁଧବାରରେ କରାଯାଇଥାଏ। ଓଡ଼ିଶାରେ ପାଳନ ହେଉଥିବା ଓଷାମାନଙ୍କ ମଧ୍ୟରେ ଏହା ଆଉ ଗୋଟିଏ ବ୍ରତ। ଭାଦ୍ରବ ମାସର ପ୍ରତି ବୁଧବାରରେ ଏହି ଓଷା ପାଳିତ ହୁଏ। ଅନେକ ଗହ୍ମା ପୂର୍ଣ୍ଣିମା ଠାରୁ ଇନ୍ଦୁ ପୂର୍ଣ୍ଣିମା ଆଉ କେତେକ ସଂକ୍ରାନ୍ତି ଅନୁଯାୟୀ ଭାଦ୍ରବ ସଂକ୍ରାନ୍ତିରୁ ଆଶ୍ୱିନ ସଂକ୍ରାନ୍ତିକୁ ହିସାବ କରି ଏହାକୁ ପାଳନ କରିଥାନ୍ତି। ସାଧାରଣତଃ ମହିଳାମାନେ ନିଜ ସନ୍ତାନ ସନ୍ତତିଙ୍କ ଶୁଭ ମନାସି ଏହି ଓଷା କରନ୍ତି। ଏହି ଓଷାଟିକୁ ନିର୍ଜଳ ଅଥବା ଅନ୍ନ ନ ଖାଇ ନିଷ୍ଠାର ସହ ପାଳନ କରାଯାଏ। ଏହି ଓଷାରେ ବୁଧ ବାମନଙ୍କୁ ପୂଜା କରାଯାଏ। ଏଠାରେ ବୁଧେଇ ହେଉଛନ୍ତି ଭୈରବୀ ବା ବିମଳାଙ୍କୁ ଆବାହନ କରାଯାଇଥାଏ। ବୁଧି ବାମନ ଓଷାର ପରମ୍ପରା ଅନୁଯାୟୀ ବିଭିନ୍ନ ରଙ୍ଗର ଫୁଲ, ଫଳ, ଧୂପ, ଦୀପ, ଦୁବ, ହଳଦୀ, ଗୁଆ, କଉଡ଼ି, ନଡ଼ିଆ, ସାଲୁକନା, ଶଙ୍ଖା, ସିନ୍ଦୁର ଆଦି ଦରକାର ହୋଇଥାଏ। ପ୍ରଥମ ପାଳିରୁ ଏଥିରେ ଗୋଟିଏ ନଡ଼ିଆ ଓ ଗୁଆ ବସାଯାଇ ଶେଷ ପାଳି ଦିନ ଏହାକୁ ଭାଙ୍ଗି ଠାକୁରଙ୍କୁ ସମର୍ପଣ କରାଯାଏ। ମଝି ପାଳି ଗୁଡ଼ିକରେ ପିଠାପଣା ଭୋଗରାଗ ହୁଏ। ତେବେ ଶେଷ ପାଳି ଦିନ 5 ପ୍ରକାର ପିଠାପଣା କରାଯାଏ। ପ୍ରତ୍ୟେକ ବୁଧବାର ଦିନଯାକ ଉପବାସ କରି ରାତିରେ ପୂଜା ପରେ ଭୋଗ ଖିଆଯାଏ। ଶିଳ ଏବଂ ଶିଳୁପୁଆ ଏହାର ଦେବାଦେବୀ ଅଟନ୍ତି। ପ୍ରଥମେ ଶିଳ ଏବଂ ଶିଳପୁଆକୁ ଗଙ୍ଗା ଜଳରେ ସ୍ନାନ କରାଯାଏ। ଏଥିରେ ହଳଦୀ, ସିନ୍ଦୁର, କଉଡ଼ି, ଫୁଲ ଲଗାଇ ନାରୀ ବେଶ କରାଯାଏ। ମଥାରେ ସିନ୍ଦୁର ଓ ଆଖିରେ କଜଳ ମଧ୍ୟ ଦିଆଯାଏ। ବୁଦ୍ଧି ବାମନଙ୍କ ଓଷା ପାଇଁ ସ୍ୱତନ୍ତ୍ର ବହି ମଧ୍ୟ ରହିଛି। ଏହା 5ଟି କାହାଣୀକୁ ନେଇ ରଚିତ। ଏହାକୁ ବ୍ରତଧାରୀମାନେ ପାଠ କରନ୍ତି। ବିଶ୍ୱାସ କରନ୍ତି କି ନିସନ୍ତାନ ମହିଳା ପ୍ରଥମ ପାଳିରୁ ଶେଷ ପାଳି ଯାଏ ନିଷ୍ଠାର ସହ ଏହି ବ୍ରତ କଲେ ସମସ୍ତଙ୍କ ଆଶିଷରେ ସନ୍ତାନ ପ୍ରାପ୍ତି ହୁଏ। ଆମ ଓଡ଼ିଶାରେ ସହରଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଅଧିକାଂଶ ଘରେ ବୁଧେଇ ଓଷା ପାଳନ କରାଯାଏ। ନିଜ ସନ୍ତାନ ଓ ପରିବାରର ମଙ୍ଗଳ କାମନା କରି ଘରର ମହିଳାମାନେ ବୁଧେଇ ଓଷା କରିଥାନ୍ତି ଏବଂ ହଳଦୀରେ ଯେଉଁ ଠାକୁର ଗଢ଼ାଯାଇଥାଏ, ସେହି ହଳଦୀ ମଧ୍ୟ ପିଲାମାନଙ୍କ ଦେହରେ ଲଗାଯାଏ, ଯାହାଦ୍ୱାରା ଅନେକ ରୋଗ ନଷ୍ଟ ହୁଏ ବୋଲି ବିଶ୍ୱାସ ରହିଛି। Bureau report, K News Odisha.